ପାଣି ପାଇଁ ରାସ୍ତାରେ ବସିଲେ ମୁକ୍ତାପଶି ଗାଁର ମହିଳାମାନେ ହାତରେ ଗରା ବାଲ୍ଟି ଧରି। କାମାକ୍ଷାନଗର, ପାଣି ପାଇଁ ରାସ୍ତାରେ ବସିଲେ ମହିଳା। କାମାକ୍ଷାନଗର ଥାନା ପଥରଖମ୍ବ ଛକଠାରେ ଗରା ବାଲ୍ଟି ଧରି ଧାରଣା ଦେଲେ ମହିଳା। ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ଜାତୀୟ ରାଜପଥ 53ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସୂଚନା ଅନୁସାରେ, ଆଜିକୁ ଦୀର୍ଘ ବର୍ଷ ଧରି ମୁକ୍ତାପଶି ହରିଜନ ସାହିରେ ଜଳକଷ୍ଟ ଦେଖାଦେଇଥାଏ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ସରପଞ୍ଚ, ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପିଇବା ପାଣି ଟୋପାଏରୁ ବଞ୍ଚିତ ହୋଇଛନ୍ତି। ଯାହାଫଳରେ ଆଜି ସକାଳୁ ଗ୍ରାମର ଶତାଧିକ ମହିଳା ରାଜପଥ ଅବରୋଧ କରିଛନ୍ତି। ସ୍ଥାୟୀ ଭାବେ ପାଣିର ବ୍ୟବସ୍ଥା କରାନଗଲେ ଅବରୋଧ ଜାରି ରହିବ ବୋଲି କହିଛନ୍ତି ସ୍ଥାନୀୟ ମହିଳା। ପରେ କାମାକ୍ଷାନଗର ପୋଲିସ ଓ ଗ୍ରାମ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ଯାଇ ଲୋକଙ୍କୁ ବୁଝାଇବା ସାଙ୍ଗକୁ ଖୁବ୍ ଶୀଘ୍ର ଜଳ ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ବ୍ୟୁରୋ ରିପୋର୍ଟ, ତୃପ୍ତି ନୁଜୋଡ଼ିଆ।